ସାର ପାଇଁ ରାସ୍ତାରୋକ। ସୁବର୍ଣ୍ଣପୁର ଜିଲ୍ଲାରେ ୟୁରିଆ ସାରର ବର୍ତ୍ତମାନ ଅଭାବ ଦେଖାଦେଇଛି, ଯେଉଁଥିପାଇଁ କଳାବଜାରୀ ବଢ଼ିବାରେ ଲାଗିଛି। ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ନିଦାବିଷ୍ଣୁ ସାଜିଛି, ଯାହାକୁ ନେଇ ଆଜି ଚାଷୀ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ଫଳରେ ବୀରମହାରାଜପୁର ସମ୍ବଲପୁର ମୁଖ୍ୟ ରାସ୍ତାକୁ ଗୁନିପଡ଼ା ଠାରେ ଅବରୋଧ କରିଛନ୍ତି ଚାଷୀମାନେ। ବର୍ତ୍ତମାନ ଠିକ୍ ଚାଷ ସମୟ ରହିଛି, ଯେତେବେଳେ କି ସାର ମିଳୁନି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ସାରର ଅଭାବ ଦେଖି କିଛି ଲୋକ ନକଲି ସାର ବିକ୍ରି କରୁଥିବା ବି ଅଭିଯୋଗ ହୋଇଛି। ରାସ୍ତାରୋକ ଯୋଗୁଁ ବୀରମହାରାଜପୁର ସମ୍ବଲପୁର ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
ମାନେ ଆଜି ବିଏମପୁର ଏରିଆରେ ଆମର ଚାଷ ୟୁରିଆ ସାରର ବହୁତ ଅଭାବ ପ୍ରଚୁର ମାତ୍ରାରେ, ଯେନ୍ଟାକି କାଲି ପ୍ରତି ଏକର ନେଇକି ଆସିଛେ ବୋଲି ଆମେ ଜାଣିଲୁ, ଖବର ପାଇଲୁ। କାଲି ଆଇଲୁ, କାଲି ନାଇଁ ଦଉଁ, କାଲିକି ଦେମୁ ବୋଇଲେ। କାଲିକି 8-9 ବଜେ ନେଇକି ଖୋଲା ହେବା ବୋଇଲେ। ତ ଆମେ ଆଇଲା ବେଳକେ ତାମାନେ 5 ବଜେ ଆମେ ଉଠିକିରି ଆଇଲୁ। ମାନେ 5 ବଜେ ଆସିକିରି ଲୋକେ ଜୁଗିକିରି ବି ତାମାନେ ସାର ନାଇଁ ପାଇବାକେ 11:30 ଭାଇ।
ଚାଷୀ ଭାଇମାନେ ସାର ନାଇଁ ପାଇବାର୍ ଲାଗି ବୋଲି ଆମେ 6 ବଜେ ଆସିକିରି ଜୁଗିକି ରହିଛୁ। ଚାଷ ଇଆଡ଼େ ସିଆଡ଼େ ଦେବାର୍ ଲାଗି ପଇସା ପତର ବି ଇହାଦେକା ସାର ହଉଛେ 700-800 ଟଙ୍କା ବ୍ଲାକ୍ରେ ବିକି ଦଉଛନ୍। ଆମେ ଯେ ଚାଷୀ ନାଇଁ ପାଇବାକ ବ୍ଲାକ୍ରେ ବିକି ଦଉଛନ୍ ସାର। ବିଏମପୁରକେ ଆସୁଛେ ସାର, ବ୍ଲାକ୍ରେ ବିକି ଦଉଛନ୍ ସାର।
ଆମର ସାର ଆସିଲେ ଆମର ପିଓଏସ୍ ମେସିନ୍କେ ସରକାର ଅର୍ଡ଼ର କରିଦେସନ୍। ତାପରେ ଆମେ କାଁ କରସୁଁ, ଆଧାର କାର୍ଡ଼ ନେଇକିରି ଟିପ୍ ଚିହ୍ନ ନେଇକିରି ସାର ସମସ୍ତ ଫାର୍ମରମାନଙ୍କୁ ଦେସୁଁ। କିନ୍ତୁ ଗତକାଲି 4 ବଜୁ ଆସିଲାନ ସାର, ଆମର ପିଓଏସ୍ ମେସିନ୍କେ ନାଇଁ ଆଇବାର୍ ବେଲେ ଆମେ ସାର ଦେଇ ନାଇଁ ପାରବାର୍।